ଚାଲନ୍ତୁ, ଏଇ ସୁଲସୁଲିଆ ପବନକୁ ସାକ୍ଷୀରେ ରଖି ଆମେ ବ୍ଲଗ୍ଟା ଷ୍ଟାର୍ଟ କରିବା। 5:30 ହେଇଛି। ଫାଷ୍ଟ କରି ଟିକେ ଚା ପିଇବା। ଆଜି ତ ଚା ପିଇବା ମନା ନାହିଁ। ଚା ଆପଣମାନେ ଦେଖିପାରୁଥିବେ, ସେଠି କେତେ ମେଘ ଉଠିଛି। କେତେବେଳେ ମେଘ ଅଛରାଇ ଦେଇଦେବ ଜଣାପଡ଼ୁନି। ତ ଆଜି ମୋର ହେଉଛି ଓଡ଼ିଆ ବ୍ଲଗ୍, ଓଡ଼ିଆ ସାଙ୍ଗକୁ ସମ୍ବଲପୁରୀ ବ୍ଲଗ୍ ମିକ୍ସ କରିଦେବି। ଆପଣଙ୍କୁ କେମିତି ଲାଗିବ କମେଣ୍ଟ ଦ୍ୱାରା ଜଣାଇବେ। ଦେଖନ୍ତୁ, ମୁଁ ତୁଳସୀ ଗଛ ଆଉ କଦଳୀ ଗଛର ପତ୍ର କେମିତି ହଲୁଛି, ବହୁତ ସୁନ୍ଦର। ଏଠୁ ଜାଣିପାରୁଥିବେ କେତେ ଜୋରସେ ପବନ ହେଉଛି। ଆଉ ଉପରେ ଯେଉଁ ପୁରା ବାତାବରଣ ପୁରାପୁରି ସମ୍ପୂର୍ଣ୍ଣ ଅଲଗା। ଚାଲନ୍ତୁ ଗାଇଜ୍, ବ୍ଲଗ୍ ତ ବନ୍ଦ କରିହେବନି। ବର୍ଷା, ଖରା, ବର୍ଷା ଯାହା ହଉ, ବ୍ଲଗ୍ ତ ଦେବାକୁ ପଡ଼ିବ। ବାସ୍। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଚା ପିଇବା, ଦେହଟା ବି ଭଲ ଲାଗିବ ଆଉ ମାଇଣ୍ଡ ପୁରା ଫ୍ରେଶ୍। ସାରା ଦିନଟା ଏମିତି ଯିବ, ବହୁତ କ୍ୟୁଟ୍ ଯିବ। ସମସ୍ତଙ୍କର ଚା ପିଇବା ଗୋଟେ ଅଭ୍ୟାସ ଅଛି। ସକାଳୁ ଉଠିଲେ ଏକ କପ୍ ଚା ନହେଲେ ବହୁତ ଲୋକ ଏମିତି ଅଛନ୍ତି, ତାଙ୍କୁ ମାନେ ବିଲକୁଲ ଭଲ ଲାଗେନି। କିନ୍ତୁ ମୋ ଚା ପିଇବାର ଅଭ୍ୟାସ ନାହିଁ। କିନ୍ତୁ ବେଳେବେଳେ ଯଦି ମୋ ଦେହ ଖରାପ ଲାଗେ, ଯେମିତି ଥଣ୍ଡା ହୁଏ, ତଣ୍ଟି ଦରଜ ହୁଏ, ସେତେବେଳେ ମୁଁ ଚା ପିଏ। ଆଉ ଚାର ମୂଲ୍ୟଟା ସେତେବେଳେ ମୋତେ ଜଣାପଡ଼େ। ଆଉ ସେମିତି ମୋର କିଛି ଏମିତି ଅଭ୍ୟାସ ନାହିଁ। ତ ଏବେ ହେଇଛି 9ଟା ଆଉ ମୁଁ ମନ୍ଦିର ପଳେଇ ଆସିଛି। ପ୍ରତ୍ୟେକ ସୋମବାର ମୁଁ ମନ୍ଦିର ଆସେ, କିନ୍ତୁ ଆଗେ ନା ଶ୍ରାବଣ ମାସରେ ଡେଲି ଆସୁଥିଲି। କାହିଁକି ଜାଣିଛନ୍ତି? ମୋର ସେତେବେଳେ ସଂକଳ୍ପ ଥିଲା କି ମୁଁ ମାନେ ଡେଲି ଯାଇକି ଜଳ ଚଢ଼େଇବି। ଆଉ ଦେଖନ୍ତୁ ମୋ ଗଛ କେମିତି ହେଇଯାଇଛି। ଆଉ କାଉ ସବୁବେଳେ ରା ରା କା କା କରି ରାବୁଛି, ବିରକ୍ତ ହେଇଯିବେ ସକାଳୁ, ମାନେ ଶୋଇବାକୁ ଦେଉନି ଏ ଦୁଷ୍ଟ କାଉ। ତ କୌଶିକ ସବୁବେଳେ କହିବ, "ମାମା, କାଉକୁ ଭଗାଅ ନା, ଭଗାଅ ନା।" ତ ମୁଁ କେମିତି ତାକୁ ଭଗେଇଲେ? ଆକ୍ଚୁଆଲି ସକାଳୁ ନା ଏମିତି ବାର୍ଡ଼ସମାନଙ୍କୁ ଦେଖିଲେ ବହୁତ ଭଲ ଲାଗେ। ଟୋଟାଲି ଭଗେଇବାକୁ ମାନେ ଇଚ୍ଛା ଲାଗେନି। ତ ଏବେ ସମ୍ବଲପୁରୀ ବ୍ଲଗ୍। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ବଢ଼ିଆ ସେ ଥିବେ। ତ ଫ୍ରେଣ୍ଡ ଦେଖୁନ୍, ଆମେ ପୁରା ରେଡ଼ି ହେଇଯାଇଛେ ପୁରା ବ୍ଲଗ୍ ବନେଇକା ଯେ ପୁରା ଭିଡ଼ିଓଟା ସବ୍ ସୁଟ୍ କରମି ଆଉ ବ୍ଲଗ୍ ଡେଲି ଅପଲୋଡ଼ କରିବି ବୋଲି ଭାବିଛେ। ଡେଲି ରୁଟିନ୍ ସିଓର, ମାନେ କିଛି ନା କିଛି ତ ସୁଟ୍ କରିବି। ସେତେବେଳେ ଗୋଟେ ପ୍ରୋବ୍ଲେମ୍ ଥିଲା ଯେ ମୁଁ ସୁଟ୍ ନାଇଁ କରିପାରୁଥିଲି। ତ ଇହାଦେ ଲେକିନ୍ ମୁଇଁ ସୁଟ୍ କରମି, ନିଶ୍ଚୟ ଭିଡ଼ିଓ ଅପଲୋଡ଼ କରମି ବୋଲି ଭାବିଛେ, ସିଓର ବୋଲି ନୁହେଁ। ତ ଦେଖୁନ୍ କେତେ ଦୂର କାମୟାବ ହଉଛେ। ମଣିଷ ଯାହା ଚାହବା କାଣା ହେଇପାରସି କି? ହଁ, ଯଦି ଇଚ୍ଛା ଲଗନ ଥିବା ହେଲେ ଆଉ ସମୟ ସାଥ ଦେଲେ ତ ସବୁ ସମ୍ଭବ। ଆଉ ଇହାଦେ ଦେଖନ୍ତୁ, ମୁଇଁ କିଚେନରେ ପୁରା ଲାଗିଗଲିନ। ସକାଳର ନାସ୍ତାଟା ଆକ୍ଚୁଆଲି ବହୁତ ଜରୁରୀ। ସମସ୍ତେ ଚାହେଁସନ୍ ଠିକ୍ ଟାଇମ୍ ଥି ନାସ୍ତା କରିକା ଯେ। ଆଉ ଆମର ଲେଡ଼ିସ୍ ମାନଙ୍କର କେତେବେଳେ କାମ କରୁ କରୁ ନା ଗଧା ବୁଡ଼ା କରୁ କରୁ ଲେଟ୍ ହେଇଯାଏସି, ଲେକିନ୍ ଛୁଆମାନେ ତ ନାଇଁ ଭାବନ୍ ନା। ସେମାନଙ୍କୁ ଟାଇମଲି ମାନେ ଗୋଟେ ପରଫେକ୍ଟ ଟାଇମ୍ ଥି ତାକର ନାସ୍ତା ହେବାର କଥା, ଖାନା ହେବାର କଥା, ସେନ୍ତା ହିଁ ସେମାନେ ଚାହେଁସନ୍। ଆଉ ଯେନ୍ଟା ବି ଦେଲେ ସେମାନେ ଖାଇଦେବେ, ବାସ୍ ପେଟ୍ ଭରିଲେ ହେଲା। ତ ମୁଇଁ ବନେଇ ଦଉଛେ ଚକେଲ। ଆଜ୍ ବବରା ପିଠା କହିଛନ୍ ହଜବେଣ୍ଡ ବନେଇକା ଯେ। ତ ମୁଇଁ କହିଲି, ଦେଖ, ମୁଇଁ ଟିକେ ଷ୍ଟାଇଲ୍ ମାରିକିରି ବବରା ପିଠା ବନେଇ ଦଉଛେ। ତ ବୋଇଲେ, ଠିକ୍ ଅଛି, କାଇଁ ଷ୍ଟାଇଲ୍ ମାରବ? ନାଇଁ, ଟିକେ ଇନେ ଦେଇଦେବି ଗାଜର, ତାର ଉପରେ ଫେର୍ ଲେୟାର ଗୋଟେ ଦେଇଦେବି ନା, ଭିତରେ ଗାଜର ରହିବା, ଗାଜର ବି ଖାଇଯିବା। ତୁମେ ତ ହେନେ ରହୁଛ, ସବୁ କିଛି ଖାଇବାର ଠିକଣା ନାଇଁନ, କେନ୍ଟା ଖାଉଥିବ କେନ୍ଟା ନାଇଁ। ତ ଆଜ୍ ବନେଇ ଦଉଛେ ବବରା ପିଠା, ତ ସେ ଖାଇଲେ। ଆଉ ଇ ତୁଳସୀ ଗଛ କା ହେଇଛି, ଏନ୍ତା ହେଇଯାଉଛେ, ମୋର୍ ଗଛ ମୁରଚୁଟେଇ ଯାଉଛେ ଟିକେ ଟିକେ। ଆଉ ତ ଗାଇଜ୍, କାଣା କର୍ମା, ଏଇ ଗଛ ମାନଙ୍କର ଯତନ କେନ୍ତା ନେମା? ଗେଣ୍ଡୁ ଗଛ ଲଗେଇଛେଁ ତ ଠିକ୍ ହେଇଛେ, କିଛି ବି ନାଇଁ, ଠିକ୍ ବଢୁଛେ। ଲେକିନ୍ ରହିଲା ତୁଳସୀ ଗଛ, ତୁଳସୀ ଗଛ ଲାଗି ଟିକେ ଚିନ୍ତା ଲାଗୁଛି। ଆଉ ଦେଖନ୍ତୁ, ଏଇ ବିରି ଯେନ୍ ଚକେଲ ବନଉଛେ, ତାକେ ମୁଇଁ ଫେଣ୍ଟି ଦେମି। ଫେଣ୍ଟି ଫେଣ୍ଟି ମାନେ ଟିକେ 10 ମିନିଟ୍ ଛାଡ଼ିଦେବେ କିନି, ଟିକେ ମାନେ ଟିକେ ଇଏ ହେଇଯିସି, ମାନେ ଏତେ ସୁନ୍ଦର। ସେ ଯେନ୍ ଫାଷ୍ଟ ବବରା ପିଠା ବନାଲି, ସେଟା ହେନ୍ତା ବନଲା, ଲେକିନ୍ ଏଇଟା 10 ମିନିଟ୍ ବାଦ ମୋର୍ ଲାଗି ବନାଲି ବେଲେ ଫକ୍କୋ କରି ବାହାରିଗଲା, ଜାଣିଛନ୍ କିନି ପୁରା। ମାନେ ଆକ୍ଚୁଆଲି ଠିକ୍ କହେସନ୍, ବିରି ଆଉ ଯଦି ଚାଉଳ ଦେବେନ୍, ତାକେ ଟିକେ ରେଷ୍ଟ ଦେଇକାଜେ ପଡ଼ବା। ମାନେ ଆଗରୁ ରାତିନୁ ଯଦି ଗ୍ରାଇଣ୍ଡିଙ୍ଗ କରିକି ଯଦି ରଖିଦଉଛନ୍, ସକାଳକେ ତ ବହୁତ ବଢ଼ିଆ ହେଇଯିବା ଫ୍ରିଜ୍ ନେ, ଆଉ ବାହାରେ ରଖିଲେ ତ ଖଟା ହେଇଯିବା। ତ ଗାଇଜ୍, ଆଜି ପିଠା ସାଙ୍ଗେ ଏଇଟା ଚନା ଆଲୁ ତରକାରୀ, ଯେନ୍ଟାକି ସମସ୍ତଙ୍କୁ ଭଲ ଲାଗ୍ସି। ଆମର୍ ଘରେ ଯେତେବେଲେ ବି ଚନା ଆଲୁ ତରକାରୀ ହେବା ନା, ସଭିଏଁ ଡିମାଣ୍ଡ କରିବେ କି ପୁରୀ। ଦଶହରା ବି ଛୁଆମାନେ ଆସିବେ, ଭଞ୍ଜା ଭଞ୍ଜି ସବୁ ଇଏ ପୁତୁରା ଝିଆରୀ ମାନେ ଆଇବେ ବେଲେ ସେମାନେ କହିବେ କାଣା, ମୁଇଁ ଯଦି ପଚରାବି କାଣା ଖାଇବାରେ ଛୁଏ, ତ ସେମାନେ କହିବେ କି ଆଲୁ ଚନା ପୁରୀ ତରକାରୀ। ତ ଏଇ ଜିନିଷଟା ଛୁଆମାନକେ ବହୁତ ଭଲ ଲାଗ୍ସି, ଇଭେନ୍ ଆମକେ ବି ଭଲ ଲାଗ୍ସି। ଏନ୍ତା ନୁହେଁ କି ଆମେ ଖାଲି ରୁଟି ପରଠା ଖାଇସୁଁ, ଆମକେ ମା ମାନକେ ବି ଭଲ ଲାଗ୍ସି। ତ ଗାଇସ୍ ଦେଖୁନ୍, ଏଟାକେ ଇଥି ବିନା ଇଟା ହଉଛି ବିନା ଲେସୁନ ପିଆଜର, ବିଲକୁଲ ଲେସୁନ ପିଆଜ ନାଇଁନ ଦେଇ, ଲେକିନ୍ ଗରମ ମସଲା, ଧନିଆ ଜିରା ପାଉଡର ଆଉ ଟିକେ ମିର୍ଚା ପାଉଡର, ହଳଦୀ, ବାସ୍ ଏତ୍କି ଥି ଇ ଆଲୁ ଚନା ତରକାରୀ ଏତ୍କି ଟେଷ୍ଟି ଲାଗ୍ସି ନା କାଣା କହିବି। ଲେକିନ୍ ଇ ଯେନ୍ ଧଲା ଚନା ଥି ମୁଇଁ ବନଉଛେ ନା, ଇଆଡ଼େ କହେସନ୍ କି ସମ୍ବଲପୁରୀ ଚନା, ମାନେ ରାଉରକେଲା ଆଡ଼େ, ଆମର ଆଡ଼େ କହେସନ୍ କି ନାକୁଆ ଚନା। ବହୁତ ସୁନ୍ଦର ଏଟା ଚନା ତରକାରୀ ହେସି, ବହୁତ ସୁନ୍ଦର, ମାନେ ସାଙ୍ଗେ ସାଙ୍ଗେ ବି ବତୁରି ଯିବା। ତ ମୁଇଁ ଏଟାକେ ଦେଖୁନ୍, କୌଶିକର ଗୋଟେ ଡିମାଣ୍ଡ କି କାଟି କାଟି ଦିଅ, ମୁଇଁ ଗୋଲ ଗୋଲ ନି ଖାଏ। ତ ମୁଇଁ ଏନ୍ତା କରି ଦେଇଥିଲି। ଆଉ ତାଙ୍କର ଡିମାଣ୍ଡ, ସରି, ତାଙ୍କର ଡିମାଣ୍ଡ ଚିଲି ଫ୍ରାଏ କର, ମିର୍ଚାକେ ଫ୍ରାଏ କର। ତ ସେଟା ବି ମିର୍ଚା ଫ୍ରାଏ କଲି ଆଉ ଉପରେ ପକେଇଦେଲି। ବହୁତ ସୁନ୍ଦର ଏଇଠି ମିର୍ଚା ଖାଇସନ୍। ତ ଗାଇସ୍, ଦେଇ ଦଉଛେ, ଆଜିର ନାସ୍ତାର ଟେନସନ୍ ଖତମ। ତେହେରୁ ଫିର୍ ଯିମା ଲଞ୍ଚ। ଲଞ୍ଚରେ କାଣା ବନାମି? ମୁଇଁ ତ ଇହାଦେ ଦେଖୁନ୍ ତ ଆଜ୍ ଛୁଟି ଅଛି, ଆଉ ସେଥିର୍ଲାଗି ବନଉଛେ। କାଲ୍ନୁ ମାନେ ମଣ୍ଡେନୁ ଛୁଆମାନଙ୍କର ଏକ୍ଜାମ୍, ଆଉ ଆଜ୍ ହଉଛେ ପୋଜୁତିଆ। ଦେଖୁନ୍, ଆଜିର ଉପାସ ରହିଛେ। ତ ଏତ୍କି ସବୁ କରୁ କରୁ କାଣା କରବେ, ଥକା ନାଇଁ ଲାଗେ ମତେ। କାଲ୍ ଫିର୍ ଅଛି 16 ସୋମବାର ବ୍ରତ, କେନ୍ତା କରବେ ଯେ ସେ ଭୋଲେନାଥଙ୍କର ଇଚ୍ଛା ହେଇଯିବା, ଭଗବାନ ଦୟା କଲେ କାଣା ନାଇଁ ହେବା। ତ ମୁଇଁ ଯିସି ମନ୍ଦିର, ସବୁଦିନ ପୂଜା କରିକି ଏକ ଲୋଟା ଜଲ ଚଢ଼େଇ ଦେସି। ଆଉ ଇହାଦେ ଦେଖୁନ୍, କିଛି ସବଜି ମାର୍କେଟିଂ ନିହା କରେ, ସନ୍ଧ୍ୟାରେ ଯିମି, ଯେନ୍ଟାକି କାଲି ମାନେ ଆଜି ପୂଜାର ମାର୍କେଟିଂ କରମି। ତ ଟାଇମ୍ ନିହା ହୁଏ। ଆଜ ୱେଦର ହଉଛି ଠିକ୍ ଅଛି ୱେଦର, ଲେକିନ୍ ଖରା ବି ଜୋରସୋର ହଉଛି। ତ ଖାଲି ଟମାଟର ସରି ଯାଇଥିଲା, ତ ସେ ପାଖର ସବଜି ମାର୍କେଟନୁ 1 କିଲୋ ଟମାଟର ନେଇ ଆସିଲି। ତ
ଇହାଦେ ମୁଇଁ ଖରା ହଉଛେ ତ ଜଲ୍ଦି ଜଲ୍ଦି କପଡ଼ା ଶୁଖିଗଲେ ରଖିଦେମି, କାଁଜେ କେତେବେଲେ କେନ୍ତା ହେବା କହି ନାଇଁ ହୁଏ। ବର୍ଷା ବି ଝାଇଁ ଝାଇଁ ମାରିଦେସି ବେଲେ ବେଲେ। ତ କପଡ଼ା ଟିକେ ଶୁଖେଇ ଦଉଛେ। ତେଣୁ ଫେର୍ ଲଞ୍ଚ, ଆଜ ଲଞ୍ଚ ବନଉଛେ ସୋୟାବଡ଼ି ତରକାରୀ। ତ କିଛି କିଛି ରୋଷେଇ ସରିଥିଲା ନା, ତ ଇଏ ଶାଗ ନେଇ ଆସିଲେ, ତାକୁ ଶାଗ ବହୁତ ପସନ୍ଦ। ତ ମୁଁ ଫିର୍ ବାଛିକିରି ଶାଗ ବନାବି। ଏଥି ଟିକେ ବାଇଗଣ କଷିଦେବି। ତ ଲେସୁନ ପିଆଜର କାଣା, ଆମେ ତ ହିଁ ଖାଇବାନି ଲେସୁନ ପିଆଜ, ତ ହେନ୍ତା ହିଁ ବନା ହେବା ବାଇଗଣ ଦେଇକରି। ତ ଗାଇସ୍ ଦେଖୁନ୍, ଏଇଟା ଗୋଟେ ବଢ଼ିଆ ଶାଗଟା, ଏଇଟା ଆମର ବାମଡ଼ା ସାଇଡ଼୍ର ଆନସନ୍, ତ ତାଙ୍କରନୁ ବୋଧେ ସେ ନେଇକରି ଆସିଛନ୍। ଆଉ ଶାଗ ମାନେ ତାଙ୍କୁ ଖାଇବାର ବହୁତ ପସନ୍ଦ, ଯେବେ ଯିସନ୍ କି ଶାଗ ମୁଠେ ନେଇକରି ଆଇବେ ଯେନ୍ତା ହେଲେ ବି। ତ ମୁଇଁ ବାଛୁଛେ, ଫିର୍ ବାଛି ସାରିଲେ ଏଇଟା ମୁଇଁ କାଣା ଗୋଟେ ବନଉଛେ, ହଁ, ସୋୟାବିନ୍ ବଡ଼ି ତରକାରୀ। ତ ଏ ଭିଡ଼ିଓଟା ମୁଇଁ ଭଏସ୍ ଓଭର୍ ଦଉଛେଁ ଇନେ ବସିକରି ଛତନେ। ସିଆଡ଼େ କଲର୍ କାଲର୍ ଖାଲି ମୋବାଇଲ ଟିଭି ଦେଖୁଛନ୍, ଆଉ କୌଶିକ ଗୋଟେ ସାଇଡ଼୍ରେ ପଢ଼ୁଛି, ତ ସେନେ ଭଏସ୍ ଓଭର୍ ଦେବାର ସମ୍ଭବ ନୁହେଁ। ତ ଇହାଦେ ମୁଇଁ ପଲେଇ ଆଇଲି, ଦେଖ ରେଡ଼ି ହେଇଗଲା। ଏଇଟା କୌଶିକର ଥାଲି, ଆଉ ମିର୍ଚା ଅଛି ନା, ଏଇଟା ତାଙ୍କର ଥାଲି। ତ କୌଶିକର ଥାଲି ଥି ମିର୍ଚା ଯେନ୍ତା ହେଲେ ପଡ଼ବା ହିଁ ପଡ଼ବା। ତାପରେ ଶାଗ ଭାଜି ସାରିଲା ବେଲେ ମୋର୍ ହେତୁ ହେଲା କି ଫ୍ରିଜ୍ ନେ କରଡ଼ି ଅଛି, ତ ଇ ତାଙ୍କୁ କରଡ଼ି ବି ପସନ୍ଦ, ତ କରଡ଼ି ଟିକେ ବନେଇଦେଲି। ଦେଖୁନ୍, ଯେନ୍ତା ସେମାନେ ବନାସନ୍ ସେନ୍ତା ହିଁ ବନେଇ ଦେଇଛେ। ତ ଦେଖୁନ୍, ହଜବେଣ୍ଡ ମାନଙ୍କର ଗୋଟେ ଗୋଟେ ନା ଖାଇବାର ଗୋଟେ ଇଏ ଥିସି, ମାନେ ତାଙ୍କର ପସନ୍ଦ ନାପସନ୍ଦ ଥିସି। ଯଦି ଖରାପ ତାଙ୍କର ନାପସନ୍ଦର ଗୋଟେ ସବଜି ଦେବେ ନା, ସେମାନେ ମୁହଁଟା ଗୋଟେ କହତ ନାହିଁ, ଲେକିନ୍ ମୁହଁଟା ଟିକେ ଅଲଗା ଟାଇପ୍ର କରିଦେସନ୍। ତ ମୁଇଁ ସେଇଟା ଦେଖିଛେ, ତ ମୁଇଁ ଭାବିଲି କି ନି, ସବୁ ଯେନ୍ଟା ତାଙ୍କର ପସନ୍ଦର ସବଜି ବନେଇଦେବି ଆଉ ତାଙ୍କୁ ଦେଇଦେମି। ତ ଜଣା ପଡ଼ିଛି ସିନା ହଜବେଣ୍ଡ କି ୱାଇଫ୍ ହଉ, ହଜବେଣ୍ଡ କଥା ୱାଇଫ୍ ହିଁ ଜାନ୍ସି ଆଉ ୱାଇଫ୍ର କଥା ହଜବେଣ୍ଡ ଜାନସନ୍ କି ନାଇଁ ମୁଇଁ ଜାନେନି। ତ ମୁଇଁ ଦେଖନ୍ତୁ ରୁଟି ବି ବନେଇଦେଲି ମଝିତି। ତ ଏଇଟା କୌଶିକର ଥାଲି, ଏନ୍ତା ହିଁ ଦେଲେ ସେ ପସନ୍ଦ କରସି। କଟି ମେନସନ୍ ନାଇଁ କରିଥିଲି, ତ ଏନା ଦେଖେଇ ଦଉଛେ ଗାଇସ୍। ତ କୌଶିକ ଖାଉଛେ ଦେଖନ୍ତୁ ମିକ୍ସଚର୍।
କେତେ ଥର ହେଲାନ ତୁଇ ମିକ୍ସଚର ଖାଇଲୁ ନା ମତେ ବତା। କାଲି ମିଠା ଖଟା ହେଲେ ମିକ୍ସଚର ବେଶୀ ଖାଇବାର ଭଲ କାଏଁ?
ମିଠାଟା।
ଏଁ?
ଦହି ଖାଇଲୁ।
ଦୁଇ ଜଣ ମାନେ ବାପ ପୁଅ ଏନ୍ତାକି ଯେତେ ସବଜି ବି ଦେଇଥିବ, ସାଇଡ଼୍ରେ ମିକ୍ସଚର୍ ନେଲେ ଗାଠିଆ ଟିକେ ରହିବାର କଥା। ତ ଏମାନଙ୍କର ହେବିଟ୍ ହେଇଯାଇଛି, କହିଲେ କାଣା ହେବା। ତ କୌଶିକକେ ମୁଁ ତାଗିଦ କରସି କି ବେଶୀ ମିକ୍ସଚର୍ ଖାଏନି। ତ କେତେବେଳେ କେନ୍ତା ଖାଇଦେସି, ଆଉ ମିକ୍ସଚର୍ଟା ଜହ ଖାଇସି, ତାକେ ଭଲ୍ ଲାଗ୍ସି। ଗାଈ ରାତି ବାଜିଲାନ 4, ଆଉ ମୋତେ ଧୂପ ସବୁ ରେଡ଼ି କରବାର ଅଛି, ପୂଜା ସାମାନ। ତ ଗାଇଜ୍, ଆଜିର ଭିଡ଼ିଓଟା ଏତ୍କି ନା। ଭଲ ଲାଗିଲେ ଲାଇକ୍ଟେ କରିଦେବେ। ବାଏ।